ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ସୁରଜ ପାଥୋଲୋଜି ଲ୍ୟାବରେ ଇଲିଆସ ଖାନଙ୍କ ଭୁଲ ଇଞ୍ଜେକ୍ସନରେ କଲେଜ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ କଳାଙ୍ଗ ଗ୍ରାମ ପଞ୍ଚାୟତ ଦିବ୍ୟସିଂହପୁର ମାଳିସାହି ଗ୍ରାମର ସନ୍ତୋଷ ମହାପାତ୍ରଙ୍କ ସାନ ପୁଅ ବିଷ୍ଣୁ ପ୍ରସାଦ ମହାପାତ୍ର, ବୟସ ପ୍ରାୟ 19 ବର୍ଷ ହେବ। ତାଙ୍କର ଥଣ୍ଡା ଜ୍ୱର ପାଇଁ ମଙ୍ଗଳବାର ସକାଳୁ ନିକଟସ୍ଥ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଡ଼ ଭାଇ ଶିଶିର କୁମାର ମହାପାତ୍ରଙ୍କ ସହିତ ଚିକିତ୍ସା ନିମନ୍ତେ ପହଞ୍ଚି ଯାଇଥିଲେ। ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ସୁରଜ ପାଥୋଲୋଜି ଲ୍ୟାବର ମାଲିକ ଇଲିଆସ ଖାନ ରକ୍ତ ନମୁନା ପରୀକ୍ଷା କରାଇଥିଲେ। ସେଥିରେ ତାଙ୍କର ଟାଇଫଏଡ୍ ହୋଇଥିବା ନେଇ ଜନୈକ ପାଥୋଲ୍ୟାବର ମାଲିକ ଶ୍ରୀ ଖାନ ଜଣାଇଥିଲେ ଓ ପରାମର୍ଶ ଦେଇ କହିଥିଲେ, ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, ମୁଁ ଔଷଧ ଓ ଇଞ୍ଜେକ୍ସନ ଦେଇଦେଉଛି, ଖୁବ୍ ଶୀଘ୍ର ଭଲ ହୋଇଯିବ। ଏହାପରେ ଇଲିଆସ ନିଜର ଥିବା ସୁରଜ ମେଡିସିନ ଦୋକାନରୁ ଇଞ୍ଜେକ୍ସନ ଆଣି ବିଷ୍ଣୁପ୍ରସାଦକୁ ନିଜେ ଦେଇଥିଲେ। ମାତ୍ର 5 ମିନିଟ୍ ଭିତରେ ମୁଣ୍ଡ ବୁଲାଇବା ସହିତ ବାନ୍ତି କରିଥିଲେ ଓ ଚେୟାର ତଳକୁ ଖସି ପଡ଼ିଥିଲେ। କିଛି ହେବ ନାହିଁ କହି ବିଷ୍ଣୁ ମୁହଁକୁ ପାଣିରେ ସ୍ପ୍ରେ କରିଥିଲେ ଇଲିଆସ। ଏହା ଦେଖି ବଡ଼ ଭାଇ ବିଷ୍ଣୁପ୍ରସାଦକୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦାୟିତ୍ୱରେ ଥିବା ଡାକ୍ତର ଗୁରୁତର ହୋଇଛି, ଯଥାଶୀଘ୍ର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଅ କହି ରେଫର କରିଥିଲେ। ଏନେଇ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ବିଷ୍ଣୁ ପ୍ରସାଦକୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଡାକ୍ତର ବିଷ୍ଣୁପ୍ରସାଦର ମୃତ୍ୟୁ ଜାଣିବା ପରେ ମଧ୍ୟ ପୋଷ୍ଟମର୍ଟମ ନକରି କିଭଳି ମୃତଦେହକୁ ଡାକ୍ତରଖାନା ପରିସରରୁ ଛାଡ଼ିଲେ, ତାହା ନେଇ ସନ୍ଦେହ ଉପୁଜୁଛି। ଏପରିକି ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଖୋର୍ଦ୍ଧା ଜିଲ୍ଲାକୁ ରେଫର କରିବା ପରିବର୍ତ୍ତେ କିପରି ନୟାଗଡ଼ ଜିଲ୍ଲାକୁ ପଠାଇଲେ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ସେହିପରି ମୃତ ବିଷ୍ଣୁପ୍ରସାଦଙ୍କ ବାପା ବୁଧବାର ଗ୍ରାମବାସୀଙ୍କ ସହିତ ଆସି ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଖବର ଲେଖା ହେବା ପର୍ଯ୍ୟନ୍ତ ଏହି ଘଟଣା ଘଟାଇଥିବା ସୁରଜ ପାଥୋଲୋଜି ଲ୍ୟାବର ମାଲିକ ଇଲିଆସ ଖାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆସିନଥିବା ଜାଣିବାକୁ ମିଳିଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଛପାଇ ଦେବା ପାଇଁ ମସୁଧା ଚାଲିଛି। ତେବେ ବୋଲଗଡ଼ ଅଞ୍ଚଳର ବହୁ ପାଥୋଲୋଜି ଲ୍ୟାବ, ଔଷଧ ଦୋକାନ ଓ ରୋଗୀ ସେବା ସଂସ୍ଥା ବିନା ଲାଇସେନ୍ସରେ ବେଧଡ଼କ ଭାବେ ଖୋଲମଖୋଲା ଚଲାଇଛନ୍ତି। ତାହା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଲଗାମ ନାହିଁ। ଏଥିପାଇଁ ମନଇଚ୍ଛା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଭିଜ୍ଞତା ନଥାଇ ମଧ୍ୟ ରୋଗୀ ସେବା ନିର୍ଭୟରେ ଚଳାଇ ରୋଗୀମାନଙ୍କ ଜୀବନ ସହ ଖେଳୁଛନ୍ତି। ସେଥିପାଇଁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ସେହିପରି ଅଭିଜ୍ଞତା ନଥାଇ ଗାଁ ଗାଁରେ ଖୋଲିଛନ୍ତି ଔଷଧ ଦୋକାନ, ସେଥିରେ ସାଜିଛନ୍ତି ନକଲି ଡାକ୍ତର। ଏପରିକି କିଛି ବ୍ୟକ୍ତି ଘରେ ଘରେ ବୁଲି ଚଳାଇଛନ୍ତି ରୋଗୀ ସେବା। ଏସବୁକୁ ସବୁ ଜାଣିଶୁଣି ଚୁପ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ, ଯାହାଫଳରେ ପ୍ରାଥମିକ ସ୍ତରରେ ସଠିକ ରୋଗ ଚିହ୍ନଟ ନ ହୋଇ ଚିକିତ୍ସାରେ ଅବହେଳାରେ ଗୁରୁତର ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ସାଧାରଣ ଲୋକେ। ବୋଲଗଡ଼ ଅଞ୍ଚଳରୁ ତୁରନ୍ତ ରୋଗୀ ସେବା ନାମରେ ନକଲି ଡାକ୍ତର, ବିନା ଲାଇସେନ୍ସ ଔଷଧ ବ୍ୟବସାୟୀ, ବିନା ଲାଇସେନ୍ସରେ ପାଥୋଲୋଜି ଲ୍ୟାବ ଓ କ୍ଲିନିକଗୁଡ଼ିକୁ ବିରୋଧରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନ, ଏହାର ତଦନ୍ତକାରୀ ସଂସ୍ଥା ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନ ଅନୁଯାୟୀ ଦଣ୍ଡବିଧାନ କରି ଅଞ୍ଚଳରେ ଚାଲିଥିବା ନକଲି ଡାକ୍ତରଙ୍କ ରୋଗୀ ସେବା ଚିକିତ୍ସା କେନ୍ଦ୍ରକୁ ବନ୍ଦ କରିବାକୁ ଦୃଢ଼ ଦାବି କରାଯାଇଛି। ଏହାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିଚାରକୁ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ବୋଲଗଡ଼ ଅଞ୍ଚଳବାସୀ ଦାବି କରିଛନ୍ତି।
ଅଞ୍ଚଳରେ ବହୁତ ନକଲି ଡାକ୍ତର ସାଜି ମିଛ ବା ଔଷଧ ଇଞ୍ଜେକ୍ସନ୍ ଦେଇ ଲୋକଙ୍କୁ ଜୀବନ ସହିତ ଖେଳ କରୁଛନ୍ତି। ତା ଦେହରେ ବି ବହୁତ ଜୀବନ ମଧ୍ୟ ଯାଇଛି। କାଲିର ଗୋଟେ ଘଟଣା, ଏଇଠି ଜଣେ ଯୁବକ କଲେଜ ଛାତ୍ରଟିଏ ଏ ବାବଦରେ ଏକ୍ସପାୟାର୍ଡ କରିଯାଇଛି। ସେ ସମ୍ପର୍କରେ କ'ଣ କହିବେ?
ଏହା ନିହାତି ଗୋଟେ ଦୁଃଖଦ ଘଟଣା, ଏମିତି ହେବା କଥା ନୁହେଁ। ପ୍ରଥମ ଜିନିଷ, ଆମେ ସ୍ୱାସ୍ଥ୍ୟ ବିଭାଗରେ ଅଛୁ ମାନେ ଏଗୁଡ଼ା ଆମେ ଚେଷ୍ଟା କରୁଛୁ ଏତେ କମିବ ବୋଲି। ଆମେ କାଲି ଖବର ନେଇଛୁ, ବହୁତ ଦୁଃଖଦ ଘଟଣା। ସେ ଲୋକ ଇଞ୍ଜେକ୍ସନ୍ ବାହାରୁ ଆସିକି ନେଇ ବହୁତ ଖରାପ ଅବସ୍ଥାରେ ଆମ ହସ୍ପିଟାଲକୁ ଆସିଥିଲେ। ଆମେ ତାଙ୍କୁ ବହୁତ ଚେଷ୍ଟା କଲୁ ବଞ୍ଚାଇବା ପାଇଁ। ତାଙ୍କୁ ବହୁତ ମାନେ ଭାଇଟାଲ୍ସ ଲୋ ଥିଲା, ବହୁତ ମେଡ଼ିସିନ ପତ୍ର ଦେଲୁ, ରିସସିଟେଟ୍ କରିବା ପାଇଁ ଚେଷ୍ଟା କଲୁ, ତାପରେ ରେଫର କଲୁ। ଶୁଣିବାକୁ ମିଳିଲା ଯେ ସିଏ ଯାଇ ନୟାଗଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି। ଭାରି ଖରାପ ଲାଗିଲା। ଆମେ ସେଇ ବିଷୟରେ ନିହାତି ଆମେ ଜଣେଇବୁ, ଆମର ଅଥରିଟିକୁ ଜଣେଇବୁ, ଏନକ୍ୱାରି ବି ଆମେ କରୁଛୁ।
ଇଭେନ୍ ଆମେ ଯେଉଁମାନେ କାଲି ଏକ୍ସପାୟାର କରିଗଲେ ଯେଉଁ ବାବୁ, ତାଙ୍କ ଘରକୁ ଯାଇକି ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବୁ, ତାଙ୍କ ଷ୍ଟେଟମେଣ୍ଟ ନେବୁ, ସବୁ କମ୍ପାଇଲ୍ କରିକି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇବୁ। ଯେଉଁ ଇନଷ୍ଟ୍ରକ୍ସନ୍ ଆମ ପାଖକୁ ଆସିବ, ଆମେ ନିହାତି ସେଇ ଇନଷ୍ଟ୍ରକ୍ସନ୍ ଫଲୋ କରିବୁ ଆଉ ଷ୍ଟେପ୍ସ ନେବୁ। ଆଉ ସବୁବେଳେ ଟ୍ରାଏ କରିବୁ ଯେ ଲୋକମାନଙ୍କର ଏଇ ଅସୁବିଧାଟା ନ ହଉ। ଆମେ ଚେଷ୍ଟା କରିବୁ। ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମ ପାଖରେ ସବୁ ସୁବିଧା ମିଳିବ, ଲୋକ ଆମ ପାଖକୁ ଆସନ୍ତୁ, ଏମିତି ଅବସ୍ଥାରେ ନ ପଡ଼ନ୍ତୁ, ଏମିତି ଦୁର୍ଦ୍ଦଶା ତାଙ୍କର ନ ହଉ। ଦେଖନ୍ତୁ, ଯେଉଁଟା ଜ୍ଞାତରେ ଆମର ଆସିବ, ଆମେ ଯେଉଁଟା ଜାଣିବୁ, ନିହାତି ଏଜ୍ ପର୍ ଲ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିଲା ଗଭର୍ଣ୍ଣମେଣ୍ଟରୁ, ଯାହା ଆମକୁ ଇନଫର୍ମେସନ୍ ଆସିବ କି ଆମ ନଲେଜକୁ ଆସିବ, ଆମେ ନିହାତି ସେଗୁଡ଼ା ଆମ ଅଫିସକୁ ଜଣାଇବୁ। ଆଉ ଯାହା ଆକ୍ସନ୍ ତାଙ୍କର ଏଗେନ୍ଷ୍ଟ ନେବା କଥା, ଆମକୁ ଡିରେକ୍ଟିଭ ମାନେ ଡିରେକ୍ସନ୍ ଆସିଲା କି ଆମ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ନିହାତି ସେଗୁଡ଼ା implement.
Thank you sir.
Bureau report, Sangharsh TV.